ମୁଁ ମାସକୁ ଦୁଇଥର ଆସେ ଆଜ୍ଞା, ଦୁଇଥର ଆସେ। ଯେହେତୁ ଜଗନ୍ନାଥ ମହାପ୍ରଭୁ ବହୁତ ଦେଇଛନ୍ତି, ତାଙ୍କ ସ୍ଥାନରେ ମୋ ପୁଅକୁ ପାଠ ପଢ଼ିବାକୁ ଦେଇଛନ୍ତି। ଜଗନ୍ନାଥ ମେଡ଼ିକାଲ କଲେଜରେ ମୋ ପୁଅ ତୃତୀୟ ବର୍ଷର ଛାତ୍ର, ବୁଝିଲେ କି? ସେଇ ଯେତେବେଳେ ସେ ପାଠ ପଢ଼ୁଥାଏ, କହିବ ଯେ ମାମା, ମୋର ହେଉନି, ହେଉନି। ନାଇଁ ବାପା, ତୁ ଜଗନ୍ନାଥଙ୍କ ନାମ ଧରିକି ଚେଷ୍ଟା କରେ, ନିଶ୍ଚୟ ସଫଳ ପାଇବୁ। ସେ ଗୋଟିଏ ଫାଷ୍ଟ ଲିଷ୍ଟରେ ଗୋଟିଏ ଫାଷ୍ଟ ଚାନ୍ସ ସେ ପାଇଗଲା। ଏତେ ଖୁସି, ଆମ ଫ୍ୟାମିଲିରେ ବହୁତ ଖୁସି, ଶାଶୁ ବହୁତ ଖୁସି, ଦିଅରମାନେ ଖୁସି। ଏତେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏତେ ପଳେଇ ଆସିଲା ତାଙ୍କ ପ୍ରତି, ଆଉ କ'ଣ କହିବାକୁ ପାଟିରେ ମୋର ଭାଷା ନାହିଁ, ବୁଝିଲେ କି? ସେଇ ଦିନଠୁ ଆମେ ମାସକୁ ଦୁଇଥର କିନ୍ତୁ ତିନିଥର। ଏବେ ଆଜ୍ଞା ମୁଁ 5 ତାରିଖ ଆସିଥିଲି, ଆଉ ଥରେ ଏବେ ଆସିଲି, ଗତ ମାସର 1 ତାରିଖ ଆସିଥିଲି, ଆସନ୍ତା ଦୋଳ ପୂର୍ଣ୍ଣିମା ମଧ୍ୟ ଆସିବି। ଏମିତି ତ ଚାଲିଛି। ଆଉ ବ୍ରହ୍ମପୁର ଆମର ଆଜ୍ଞା, ହଁ ଆଜ୍ଞା। ନାଇଁ, ସେମିତି ତ ଯାତ୍ରା କରିନି ଆଜ୍ଞା, କିନ୍ତୁ ଆସିବାକୁ ତ ମନ ଟାଣୁଛି, ଖାଲି ପଳେଇ ଆସୁଛି। ମୋର ସ୍ୱାମୀ ଯେ ଚାଲେ ସବୁବେଳେ ଗୋଟେ 8 ଦିନ ହେଇଗଲେ ଚାଲେ ଯିବା, ଚାଲେ ଯିବା, ଖାଲି ମୋତେ କହିବେ, ମୁଁ ତାଙ୍କ ସାଙ୍ଗେ ଆସୁଛି। ଆଉ ଯେତେବେଳେ ସେ ମେଡ଼ିକାଲ ପାଇଲା, ମୁଁ ସେବେଠୁ ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବ ରଖିଲି ଯେ ଆଉ ତା ବର୍ଣ୍ଣନା କରିପାରିନି। ଆଉ ତ ମହାପ୍ରଭୁ ତ ଯାହା ପୁଅର ଯାହା ଦରକାର, ମାମା ମୋ ଏଇଟା ସରିଗଲା, ମୁଁ ତ ସେ ବାହାନାରେ ଖାଲି ଟାଣି ପଳେଇ ଆସୁଛି। ଆଉ
ଜଗନ୍ନାଥ।